ତ ତୁ ମତେ ପ୍ରତିରୋଧ କରୁଥିବାର ଶକ୍ତି କେତେ? ତୁଚ୍ଛ ତୁଚ୍ଛ, ତୁ ତୁଚ୍ଛ, ତୁ ତୁଚ୍ଛ ଶସ୍ୟଟେ ପବନର ପ୍ରତିକୁ ପ୍ରତିରୋଧ କରିବା ପାଇଁ ଚାହୁଁଥିଲୁ। ଜାଣିଲୁ? ଚିହ୍ନିଛୁ ମୁଁ କିଏ? ଜାଣିଛୁ?
ହଁ, ମହାରାଜ ପଦ୍ମନନ୍ଦ।
ବାସ୍! ସେଇ ମହାଶକ୍ତିଶାଳୀ ରାଜ୍ୟକୁ ତୁ ପ୍ରତିରୋଧ କରିବା ପାଇଁ ଚାହୁଁଥିଲୁ, ମୂର୍ଖ।
ମୁଁ ଯାହା ଚାହୁଁଥିଲି ତାହା ହିଁ ହବ। ସେ ସମୟ ଆସିଯାଉଛି। ତୋ ହାତରେ ଥିବା ନୂଆ ଝୁଲ ତୁ ଲଗେଇ ସାରିଛୁ।
ମୂର୍ଖ, ମୃତ୍ୟୁ ଦଣ୍ଡରେ ଠିଆ ହୋଇ ଦେଖାଉଛୁ ମୂର୍ଖ ଗର୍ବ ପଣିଆ। କିଏ ଅଛି ରେ? ଶିରଚ୍ଛେଦ କର ୟାର। ରୁହ, ମୁଁ ନିଜେ ମୋ ହାତରେ ଶିରଚ୍ଛେଦ କରିବି।
ମହାରାଜ, ମୁଁ ଜାଣେ ମୋ ପିତା ଆର୍ଯ୍ୟଭଟ୍ଟର ମହାଜ୍ଞାନୀ, ମହାପଣ୍ଡିତ, ତେଣୁ ସେ କେବେ କିଛି ଭୁଲ କରିନଥିବେ କି ଆପଣଙ୍କୁ କେବେ ଖରାପ ମାର୍ଗ ଦର୍ଶନ ଦେଇନଥିବେ। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦଉଛି, ଆପଣ ଆଉ ଥରେ ବିଚାର କରି ଦେଖନ୍ତୁ।
ପରାମର୍ଶ? ଏଭଳି ସ୍ଥାନରେ ଠିଆ ହୋଇ, ମୃତ୍ୟୁ ସମ୍ମୁଖରେ ଠିଆ ହୋଇ ତୁ ବାଳୁତ ଅତି ଗର୍ବ ଦେଖାଉଛୁ। ଯଦି ତୁ ମତେ ଅନୁରୋଧ କରିପାରୁ, ତାହେଲେ ମୋ ଚିନ୍ତାର ମୁଁ ପରିବର୍ତ୍ତନ କରିପାରେ।
ବିଷ୍ଣୁଗୁପ୍ତ, ତୁମେ ମୋ ରକ୍ତରୁ ଜାତ, ଆମେ କୁଳୀନ ବ୍ରାହ୍ମଣ। ମୁଁ ମୋର ଜୀବନର ଶେଷ ସମୟରେ ତୁମକୁ ନିର୍ଦ୍ଦେଶ ଦଉଛି, ତୁମେ ସତ୍ପଥରେ ଚାଲ ଆଉ ଏ ଦୁଷ୍ଟ ମନକୁ ବିନାଶ କର।
ବାବା!
ବିଷ୍ଣୁଗୁପ୍ତ, ଏ ବୁଢ଼ା ପାଇଁ ଅମୂଲ୍ୟ ଲୁହ ଗୁଡ଼ାକ ବୁହାଇ ଦିଅ ନାହିଁ। ସଂସାରରେ ଜନ୍ମ ନେଇଛେ ଯେତେବେଳେ, ମୃତ୍ୟୁ ତ ଅନିବାର୍ଯ୍ୟ। ବରଂ ତୁମେ ଆନନ୍ଦିତ ହୁଅ ଯେ ତୁମର ପିତା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ମଥା ନୋଇ ନାହାନ୍ତି, ବରଂ ମୃତ୍ୟୁକୁ ଆଲିଙ୍ଗନ କରୁଛନ୍ତି।
ପିତାଶ୍ରୀ, ବୁଝେଇବା ବଡ଼ ସରଳ, କିନ୍ତୁ ବୁଝିବା ବଡ଼ କଷ୍ଟକର।
ବିଷ୍ଣୁଗୁପ୍ତ, ନିରାଶା ହିଁ ମୃତ୍ୟୁର କାରଣ। ମଣିଷ ଜୀବନରେ ଆଶା ପରିତ୍ୟାଗ କରିବା ଉଚିତ ନୁହେଁ। ଦେଖ ବିଷ୍ଣୁଗୁପ୍ତ, ମୁଁ ଏଇ ମହାରାଜା ପଦ୍ମନନ୍ଦ ଆଜ୍ଞାରେ ଆଉ କେତୋଟି ମୁହୂର୍ତ୍ତ ବଞ୍ଚିବି। ହେ ପ୍ରଭୁ, ଯଦି ଏଇ ପଦ୍ମନନ୍ଦ ପାଖରୁ ମୋ ପୁତ୍ର ବଞ୍ଚିଯାଏ, ତାହେଲେ ତାକୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ ପ୍ରଭୁ, ତାକୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ।
ଘଣ୍ଟ ଗୁଡ଼େଇବେ? ଆସ, ମୁଁ ତୁମକୁ ନିଜ ହାତରେ ହତ୍ୟା କରିବି।
ପିତାଶ୍ରୀ, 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 ପିତାଶ୍ରୀ! ହେ ଧରିତ୍ରୀ ମା, ହେ ଆକାଶ, ଆଜିଠାରୁ ତୁମେ ମୋ ପିତା, ଆଜିଠାରୁ ତୁମେ ମୋ ମାତା। ଏଇ ଗଙ୍ଗା ମାଙ୍କର ପବିତ୍ର ଜଳରୁ ମୁଁ ଆଞ୍ଚଳରେ ନେଇ ଧୂତ ପ୍ରତିଜ୍ଞା କରି କହୁଛି, ଯେତେ ଦିନ ପର୍ଯ୍ୟନ୍ତ ହତ୍ୟାକାରୀ ନନ୍ଦବଂଶ ଠାରୁ ମୋ ପିତାଙ୍କ ହତ୍ୟାର ପ୍ରତିଶୋଧ ନ ନେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅଗ୍ନି ଦ୍ୱାରା ରନ୍ଧା ଯାଇଥିବା କୌଣସି ଭୋଜନ ଗ୍ରହଣ କରିବିନି। ଯେ ପର୍ଯ୍ୟନ୍ତ ଅତ୍ୟାଚାରୀ ମହାପଦ୍ମନନ୍ଦ ଓ ତାଙ୍କ ପୁତ୍ର ଧନନନ୍ଦଙ୍କ ଠାରୁ ଲାଲ ରଙ୍ଗର ରକ୍ତରେ ଗାଧେଇ ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ହେ ଗଙ୍ଗା ମା, ହେ ଆକାଶ, ହେ ଧରିତ୍ରୀ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ।
ଯେପରି ମୋ ପିତାଙ୍କ ଅନ୍ତିମ ଇଚ୍ଛାକୁ ମୁଁ ପୂରଣ କରିବି। ଏ ପ୍ରକୃତି, ତୁମ ମୌନ ପୂଜ୍ୟରୁ ମତେ ବଳ ଦିଅ। ହେ ଧର୍ମରାଜ, ତୁମେ ମହାପଦ୍ମର ପାପ ସଞ୍ଜରୁ ଚିତ୍ରଗୁପ୍ତଙ୍କ ପୁଞ୍ଜିରୁ ନାମ କାଟିଦିଅ। ମୁଁ ଚଣକ ପୁତ୍ର ଚାଣକ୍ୟ, ମହାପଦ୍ମନନ୍ଦର କାଳ, ତେଣୁ ତାଙ୍କୁ ଶେଷ ମୁଁ ହିଁ କରିବି। ହେ 33 କୋଟି ଦେବତା, ନର କିନ୍ନର ରାକ୍ଷସ, ମତେ ସାହସ ଦିଅ, ଧୈର୍ଯ୍ୟ ଦିଅ, ଶକ୍ତି ଦିଅ, ଯେପରି ମୁଁ ମୋ ବାପାଙ୍କ ହତ୍ୟାର ପ୍ରତିଶୋଧ ଦେବି। ହଁ, ପ୍ରତିଶୋଧ ଦେବି, ପ୍ରତିଶୋଧ ନେବି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।